ତ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୁଡ୍ଡୁ ପାଇଁ ସାଇକେଲ କିଣା ହେବ।
ବାବା, ବାଜିବ, ଏପଟକୁ ଆସ ଗୁଡୁ। ଏଇ ସାଇକେଲରେ ଛୋଟ ହେଇଯାଏ, ମାନେ ଆଉ ଟିକେ ବଡ଼ ହେଲେ ଚଲେଇବ ନା। ସିଏ ଯୋଉ ନେଇଛନ୍ତି ଆଠୁ ଟିକେ ବଡ଼ ବୋଧେ, ଏତେ ଛୋଟ ନୁହଁ। ହଁ, ଏଇଟା କିନ୍ତୁ ଗୋଡ଼ ପାଇଯିବ ଏଗୁଡ଼ାକରେ ହେଲା। 3 ବର୍ଷ ହବ ଆଉ କେବେ କି? ଏଇ ତ ନଭେମ୍ବରରେ ହେଇଯିବ ଆଉ।
ତ ପୁଅ ପାଇଁ ସାଇକେଲ ଦେଖୁଥିଲୁ, ମାନେ ଗାଡ଼ି ଦେଖୁଥିଲୁ, ସରି, ସାଇକେଲ ବି ଦେଖୁଥିଲୁ, କିନ୍ତୁ ପୁଅ ତା ଏଜ୍ ଅନୁସାରେ ସାଇକେଲ ଗୁଡ଼ାକ ଟିକେ ବଡ଼ ହେଇଯିବ ତାର, କିନ୍ତୁ ହାଇଟ୍ ପାଇଯାଉଛି ସାଇକେଲରେ। ହେଲେ ଭାବିଲୁ ଆଗ ଗାଡ଼ି ଗୋଟେ ନେଇଯିବା।
ଗୁଡୁ, ଏଇଟା ନବା।
ଏଇଟା ଭଲ ସୁନା।
ତ ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ମାର୍କେଟ, ଯେଉଁ ବାଗବତୀ ମାର୍କେଟ ନା, ସେଇଠିକି ଯାଇଥିଲୁ। ସେଠି ଟିକେ କମ୍ ରେଟ୍ରେ ଭଲ, ମାନେ ବହୁତ ସାରା ସେଠି ଭେରାଇଟି ଥାଏ। ତ ସେଠୁ ଯାଇକି ଆଣିଲେ ସୁବିଧା ହେବ, ସେଥିପାଇଁ ଆମେ ଯାଇଥିଲୁ। ଆକ୍ଚୁଆଲି ବାଇକ୍ରେ ଗଲୁ, କିନ୍ତୁ ଆସିଲା ବେଳେ ପୁଅର ମୋର ଆମେ ଟିକେ ଯେଉଁ ଟୋଟୋ ନା, ସେଥିରେ ଆସିଲୁ, କାରଣ ସାଇକେଲ ଧରିକି ଆସି ହେବନି ସେଥିପାଇଁ। ତ ଏଠି ଏମିତି ଚାଲିଛି। ପୁଅ ତ ପୁରା କନଫ୍ୟୁଜ୍, ଏଇଟା ନେବି, ସେଇଟା ନେବି, ସବୁ ନେବି, ତ ସେ ଜାଣିପାରୁନି କିଛି। ତ ଏମିତି। ଆଉ ଏଠି ଗୋଟେ ହ୍ୟାଣ୍ଡେଲ୍ ବାଲା ଥିଲା, ପଛପଟ ଏମିତି ହ୍ୟାଣ୍ଡେଲ୍ ଲାଗିଥିବ, ଆପଣ ଧରିକି ତାକୁ ଚଲେଇ ପାରିବେ।
ଗୁଡୁ, ଇଆଡ଼େ ଚଲା, ଏଇଠିକି ଆ।
ତ ଏଇଠି ଦେଖନ୍ତୁ, ଫାଇନାଲି ଗାଡ଼ି କିଣା ହେଇଗଲା ଗୁଡୁର। ତ ଆମେ ମା ପୁଅ ଚାଲିଲୁ ଘରକୁ। ତ ହଜବେଣ୍ଡ ଆମକୁ ଟୋଟୋରେ ବସେଇ ଦେଇଥିଲେ, ତ ସେଥିରେ ଆମେ ଏବେ ଯାଉଛୁ। ବହୁତ ଟ୍ରାଫିକ୍ ଥିଲା, ଭିଡ଼ ଥିଲା, ତ ଏମିତି। ଆଉ ହଜବେଣ୍ଡ ପଛପଟେ ବାଇକ୍ରେ ଆସୁଛନ୍ତି।
ହାଇ ସାଙ୍ଗମାନେ, ଆମେ ଯାଇଥିଲୁ ଆଜି ପୁଅର ଗାଡ଼ି ଆଣିବାକୁ ନା ବା ତୁମ ଗାଡ଼ି ଆସିଲା, ଗୁଡୁର ଗାଡ଼ି। ଏଇଟା ଗାଡ଼ି ଆକ୍ଚୁଆଲି ବାଇକ୍ରେ ନେଇ ହେବନି, ସେଥିପାଇଁ ଆମେ ଆସିଲା ବେଳେ ବାଇକ୍ରେ ପଳେଇ ଆସିଥିଲୁ। କିନ୍ତୁ ଏବେ ଯାଉଛୁ ପୁଅର ମୋର ଏଇ ଟୋଟୋରେ ଯାଉଛୁ, ହଜବେଣ୍ଡ ତାଙ୍କର ବାଇକ୍ରେ ଆସୁଛନ୍ତି। ବହୁତ ଗରମ ହେଉଛି ସେଠି, ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ପୁଅର ଆକ୍ଚୁଆଲି ସାଇକେଲ ପାଇଁ ତ ଭାରି ଇଚ୍ଛା ଥିଲା, ଆଉ ଗୋଟେ ନେଇ ଆସିଲୁ। ଆଉ ଦେଖିବା ଘରକୁ ଗଲେ ଚଲେଇ ପାରୁଛି କି ନାହିଁ।
ତ ଆକ୍ଚୁଆଲି ଗାଡ଼ି ରଖିଦେଇକି ଆମେ ଏବେ ମାର୍କେଟ ପଳେଇ ଆସିଛୁ। ଆମର ସ୍ମାର୍ଟ ବଜାର ଆସିଥିଲୁ, ସ୍ମାର୍ଟ ବଜାର ମେ ବି। ତ ସେଠି ଆକ୍ଚୁଆଲି ପରିବା ବଢ଼ିଆ ଫ୍ରେଶ୍ ଥିଲା। ପରିବା ମାନେ ଆମର କ୍ୟାପ୍ସିକମ୍ ଦରକାର ଥିଲା ଆଉ ସୁଇଟ୍ କର୍ନ ଦରକାର ଥିଲା, ଏସବୁ ତ ଦରକାର ଥିଲା। ତ ତାକୁ ନେଇକି ଆମେ ଘରକୁ ଆସିଲୁ। ଏଠି ପୁଅ ପୁରା ମାନେ ଟିକେ ସ୍ପେସ୍ ପାଉଛି ନା, ପୁରା ଦୌଡ଼ୁଛି ଏଠି। ଆସୁ ଆସୁ ବା ସୁଜ୍ ବି ଓହ୍ଲେଇ ଦେଉଛି ସେ।
ଗୁଡୁ, ଗୁଡୁ, ଆସ ଏଠିକି। ହଉ, ଆସ। କୋବି ଫୋବି ନାହିଁ ଆଉ ଏଠି ଆଳୁ ଆଉ ଇଏ ପ୍ରାଇସ୍ କେତେ ଅଛି? ଫୁଲକୋବି।
ଫାଙ୍କା ଅଛି ନା, ତାକୁ ଭଲ ଲାଗୁଛି ଆଉ ନା।
ତ ସାଙ୍ଗମାନେ, ହଜବେଣ୍ଡ ସେଠି ବିଲ୍ କରୁଛନ୍ତି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଘର ସଜେଇବା ଜିନିଷ ଅଛି ଏଠି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିକି, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ହେଲେ ଆମ ଘର ତ ସେମିତି ମାନେ ଆକ୍ଚୁଆଲି ଆମେ ଯେଉଁଠି ରହିଛୁ ଏବେ କୋଲକାତାରେ, ସେଠି ଆକ୍ଚୁଆଲି ଏମର୍ଜେନ୍ସିରେ ଆମେ ଆସିଲୁ ବି ଜଲ୍ଦି ଜଲ୍ଦି, ହଜବେଣ୍ଡଙ୍କର ଜବ୍ ଯେଉଁଠି ହେଲା, ତ ଏତେ ଭଲ ଘର ମିଳିଲାନି। ଯେଉଁ ଘର ମିଳିଲା ରହିଯାଇଛୁ। ଏବେ ଘର ବି ଚେଞ୍ଜ କରିବାର ଅଛି, ଯଦି ଚେଞ୍ଜ କରିବି। ମାନେ ମୋତେ ଘର ସଜାଇବାକୁ ବହୁତ ବଢ଼ିଆ ଲାଗେ। ତ ଏସବୁ ଦେଖିଲେ ମୋତେ ଭାରି ଲୋଭ ହୁଏ ନେଇଯିବାକୁ ସବୁ, ମାନେ ନେଇକି ସେମିତିଆ ଘରଟା ବି ହେଇଥିଲେ ସିନା ସଜେଇବ। ତ ଯେତେବେଳେ ଭଲ ଘର ନିଆହେବ, ତ ସେତେବେଳେ ମୁଁ ନିହାତି ସବୁ ନେଇକି ସଜେଇବି। ମୋତେ ବହୁତ ବଢ଼ିଆ ଲାଗେ ଘର ସଜେଇବା ପାଇଁ। ଆଗରୁ ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ ସବୁ ବଢ଼ିଆ ସାଇଜ୍ ସୁଇଜ୍କି ରଖେ। ବଟ୍ ଏ ଘରଟା ଏତେ ପୁରୁଣା ଘରଟା, ତ ଇଚ୍ଛା ବି ହେଉନି ସଜେଇବା ପାଇଁ କିଛି। ତ ଏମିତି କଥା। ତ ଏତେ ସୁନ୍ଦର ସୁନ୍ଦର ଫୁଲ, ଫ୍ଲାୱାର, କେତେ ବଢ଼ିଆ ବଢ଼ିଆ ଜିନିଷ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଘରକୁ ଯିବା ପୂର୍ବରୁ ଦେଖନ୍ତୁ, ଅଗଷ୍ଟ 15 ପାଇଁ କେତେ ବଢ଼ିଆ ସଜାସଜି ହେଇଛି ସବୁ ମଲ୍। ବଢ଼ିଆ ଲାଗୁଥିଲା ଦେଖିକି, ତ ଭାବିଲି ଟିକେ ସେୟାର କରିଦିଏ ଆପଣଙ୍କ ସାଙ୍ଗରେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଘରେ ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଯେଉଁ କର୍ନ ଆଣିଥିଲି ନା, ସୁଇଟ୍ କର୍ନ, ତ ତା'ର ଆକ୍ଚୁଆଲି ଆସୁ ଆସୁକା ଫାଷ୍ଟ ତାକୁ ଆଗ ସିଝେଇ ଦେଲି। ସିଝେଇବାଟା ଆଉ ଦେଖେଇନି। ତ ମୁଁ କ'ଣ କରେ ନା, ଇଟଲି ଛାଞ୍ଚ ଯେଉଁ, ସେଇଥିରେ ସିଝେଇ ଦିଏ। ତ ସିଝେଇଲା ପରେ ଦେଖନ୍ତୁ, ତାର ସବୁ ବାହାର କରିଦେଇଛି, ତା ମାନେ ସୁଇଟ୍ କର୍ନ ଗୁଡ଼ାକ ବାହାର କରିଦେଇଛି, ମଞ୍ଜି ଗୁଡ଼ାକ ଯେଉଁ କର୍ନ ଗୁଡ଼ାକ ବାହାର କରିଦେଇକି ଏବେ ସେଥିରେ ସବୁ ତାର ଟିକେ ଚାଟ୍ ଆଜି ବନେଇବା। ତ ଚାଟ୍ ପାଇଁ ଦେଖନ୍ତୁ, ମୁଁ ଏଠି କିଛି କାକୁଡ଼ି, କିଛି ପିଆଜ, କିଛି ଟମାଟୋ ଏସବୁ ନେଇଯାଇଛି। ଜଲ୍ଦି ଜଲ୍ଦିରେ ଟିକେ କାଟୁଥିଲି, କାରଣ ମୋତେ ଭେଜ୍ ବିରିୟାନୀ ବି ବନେଇବାର ଥିଲା। ତ ଏମିତି ଦେଖନ୍ତୁ, ଏଠି ସବୁ କାଟିକି ତା ଦେହରେ କ'ଣ କରିବେ ନା, କିଛି ଚାଟ୍ ମସଲା, କିଛି ଲୁଣ, ମାନେ ସ୍ନାକ୍ସ ଆଇଟମ୍, ମାନେ ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ଘରେ କରିକି କେବେ ଖାଇବେ। ଆଉ କଞ୍ଚା ଲଙ୍କା ଟିକେ ଆଡ଼୍ କରିବେ, ଟିକେ ଲେମ୍ବୁ ବି ଚିପୁଡ଼ି ଦେବେ ଦେଖିବେ, ଆଉ ଚାଟ୍ ମସଲା ଦେବେ, ଆଉ ଲୁଣ ଟିକେ ଆଡ଼୍ କରିବେ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବହୁତ ବଢ଼ିଆ ଲାଗେ ସ୍ନାକ୍ସରେ ଏଇ ଜିନିଷ ଖାଇବେ। ଏଇଠି ଦେଖନ୍ତୁ, ମୁଁ ଚାଟ୍ ମସଲା କିଛି ଦେଇଦେଲି। ମିକ୍ସ କରିଦେବେ ବଢ଼ିଆ କିନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଖାଇକି ଦେଖାଇ ଦେଉଛି। ଫାଷ୍ଟ ଟିକେ ଖାଇଦେବି, କାରଣ ମୋତେ ପୁଣି ଡିନର୍ ବନେଇବାର ଅଛି ରାତି ପାଇଁ। ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ପୁଅ ତ ତାର ସେପଟେ ଖେଳୁଛି। ଯାଉଛି ଏବେ ଖାଇବା ବନେଇବି।
ସାଙ୍ଗମାନେ, ସୁଇଟ୍ କର୍ନ ଏତେ ବଢ଼ିଆ ଲାଗୁଛି, ବନେଇ ଘରେ ଖାଆନ୍ତୁ। ବାହାରେ ଏଇଗୁଡ଼ାକ ବହୁତ ଟଙ୍କା ନେଉଛନ୍ତି। ସୁଇଟ୍ କର୍ନ ଆରାମସେ ଏଇଟା ଆମକୁ ଗୋଟାକ 14 ଟଙ୍କା ପଡ଼ିଲା ମଲ୍ରୁ ଆଣିଲୁ ଯେଉଁ। ବାହାରେ କେତେ ମିଳୁଛି ମୁଁ ଜାଣିନି ଭଲସେ। କିଛି ନାହିଁ, ସାଙ୍ଗେ ସାଙ୍ଗେ ସିଝି ଯାଉଛି। ଘରେ ଆଣି ସିଝେଇ ଦେବ। ଘର ଜିନିଷ। କାକୁଡ଼ି ଆମର ଆଭେଲେବୁଲ୍ ଥାଏ ସବୁବେଳେ ପ୍ରାୟ। ପିଆଜ, ଟମାଟୋ, ଚାଟ୍ ମସଲା ଟିକେ, ବସ୍।
ଭେଜ୍ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳ କିଛି ମାନେ ଭାତ ବସେଇ ନେଇଛି ଗରମ ପାଣିରେ। ପାଣିଟା ଫୁଟିଲା ବେଳକୁ ମୁଁ ସେଥିରେ ସବୁ ଗରମ ମସଲା ଆଡ଼୍ କରିଦେଇଥିଲି, ଆଉ ପୋଦିନା, କିଛି ଧନିଆ ଆଉ ଲୁଣ ଟିକେ ଦେଇ ଦେଇଥିଲି। ତାପରେ ଚାଉଳ ଆଡ଼୍ କରିଦେଲି। ତାପରେ ଏଠି ଦେଖନ୍ତୁ, କିଛି ପନିର ଛାଣିକି ରଖି ନେଉଛି। ମୋ ପାଖରେ ଯେତିକି ଭେଜିଟେବୁଲ୍ ଥିଲା ସେଇ ଅନୁସାରେ କରୁଛି। ଆଉ ଏଠି ଦେଖନ୍ତୁ, କିଛି ଭେଜିଟେବୁଲ୍ ମୋ ପାଖରେ ଘରେ ଯାହା ଆଭେଲେବଲ୍ ଥିଲା, ସେଇଥିରେ ମୁଁ ଆଜି ବନେଇଦେବି। ତ କିଛି ଆଳୁ ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, ବିଟ୍ ନେଇଛି, ଆଉ ପନିର ତ ଥିଲା, ଆଉ ଫୁଲକୋବିଟା ମିଳିଲା। ଏଠି କିଛି ପିଆଜକୁ ପ୍ରଥମେ କ'ଣ କରିବି ନା, ଛାଣିକି ରଖିନେବି। ଯେତିକି ମାନେ ମୁଁ 2 ଜଣଙ୍କ ପାଇଁ ବନେଇବି ତ ଭେଜ୍ ବିରିୟାନୀ, ତ ସେଇ ଅନୁସାରେ ମୁଁ ଅଳ୍ପ ନେଇ। ତାପରେ ଏଠି ସବୁ ପରିବା ମୁଁ କାଟିକି ରଖିଥିଲି, ଅଳ୍ପ ଅଳ୍ପ କରି ତାକୁ ଛାଣିକି ରଖି। ଆଉ ଏଠିକି ଦେଖନ୍ତୁ, ପିଆଜ ଛାଣିକି ରଖିନେଲି, କିଛି କାଜୁ କିସମିସ୍ ଛାଣିକି ରଖିଛି। ଆଉ ଏଠି ମସଲା ବନେଇବା ପାଇଁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ କିଛି ଦହି ନେଇଛି। ଆଉ ଧନିଆ ପୁଦିନା ତ ଦମରେ ଦିଆହେବ ଧନିଆ ପୁଦିନାଟା। ଆଉ ଏଠି ମସଲା ଦେଖନ୍ତୁ ରେଡ଼ି କରିନେଉଛି ମୁଁ, ଯେମିତି ଆମର ଗରମ ମସଲା। ତ ଏଠି ମୁଁ କ'ଣ କଲି ନା, ମସଲା ରେଡ଼ି ହେଲା ପରେ ଯେଉଁ ପରିବା ଛାଣିକି ରଖିଥିଲି ତାକୁ ଦେଇଦେଇଛି। ତାକୁ ଟିକେ ନେଇକି କଷି ନେବି। ତ ପରିବା ଟିକେ କଷି ହେଲା ପରେ ମୁଁ ସେ ଦହି ଆଡ଼୍ କରିଦେଲି। ଦେଖନ୍ତୁ, ଦହି ଦେଇକି ତାକୁ ଟିକେ ଭଲସେ କଷି ନେବା। ତ ମନେ ରଖିଥିବେ, ଦହିଟାକୁ କ'ଣ କରିବେ ନା, ସିମ୍ରେ ଟିକେ, ଯେତେବେଳେ ସିମ୍ରେ ରଖିକି ଦହିଟାକୁ ଦେବେ। ଏଠି ଭାତ ରେଡ଼ି ମୋର। ଆଉ ଏଠି ଦେଖନ୍ତୁ, ଗ୍ରେଭି ବି ମୋର ରେଡ଼ି। ତ କ'ଣ କରିବେ ନା, ମାନେ ଯେଉଁ ଦମ୍ ଯେଉଁ ଦେବେ, ଦମ୍ ଦେବେ, ମୁଁ ଆଉ ଭଲସେ ଏତେ ଭଲସେ ସେୟାର କରିନି ପୁରା ଡିଟେଲ୍ସରେ। ତଳେ ସେ ଗ୍ରେଭିଟାକୁ ଦେଇଦେବେ ଯେଉଁଥିରେ ଦମ୍ ଦେବେ। ତ ତା ଦେହରେ କ'ଣ କରିବେ ନା, ତାପରେ ଭାତର ଗୋଟେ ଲେୟାର ଦେବେ।
ତ ଭାତର ଲେୟର୍ ଦେଇକି ସେଥିରେ ପିଆଜ ଛଣା, ଧନିଆ, ପୋଦିନା ଆଉ ଟିକେ ବିରିୟାନୀ ମସଲା ଦେବେ। ଏଠି ଦେଖନ୍ତୁ, ମୋ ପାଖରେ ବିରିୟାନୀ ମସଲା ଯେଉଁଟା ଥିଲା, ମୁଁ ସେଇଟା ଏଠି ମାନେ ମସଲାରେ ଦେଇନି, ମସଲାରେ ଟିକେ ଅଳ୍ପ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଲେୟାରରେ ବି ଦେଲି। ତ ଏଠି କାଜୁ କିସମିସ୍ ଯେଉଁ ରଖିଥିଲି, ସେ ଯେତିକି ମୋ ପାଖରେ ଥିଲା ସେତିକି ମୁଁ ଦେଇ କରିଦେଲି। ତାପରେ ପୁଣି ଗୋଟେ ଭାତର ଲେୟାର ଦେଇଦେବେ, ପୁଣି ସେଇଭଳିଆ ଦେବେ। ତ ଏଠି ଦେଖନ୍ତୁ, ଦମ୍ ବି ଦେଇ ଦେଇଥିଲି। ତ ଫଏଲ୍ ପେପର୍ ଦେଇକି ମୁଁ ଦମ୍ ଦେଇଥିଲି। ମୁଁ ଆଉ ସେଇଟା, ସରି, ମୁଁ ଆଉ ସେ ଭିଡ଼ିଓଟା ମାନେ ଏତେ ଜଲ୍ଦିରେ ଲେଟ୍ ବି ହେଉଥିଲା ରାତିରେ, ତ ଜଲ୍ଦିରେ ଆଉ କିଛି ଦେଖେଇନି। ତ ଏଠି ଦେଖନ୍ତୁ, ମୋ ଭେଜ୍ ବିରିୟାନୀ ହେଇକି ରେଡ଼ି ହେଇଯାଇଛି। ମାନେ ପୁଅ ବି ଛୋଟ, ସିଏ ହଇରାଣ କରୁଛି ଏତେ ନା, ମୁଁ ଭିଡ଼ିଓ ବନେଇବାକୁ ଭୁଲି ବି ଯାଉଛି ବେଳେବେଳେ। ତ ଏମିତି ଦେଖନ୍ତୁ, ମାନେ ମୋର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବି ହେଇଥିଲା। ଆପଣ ବି ଏମିତି ଘରେ ଜଲ୍ଦି ଜଲ୍ଦି ବନେଇ ପାରିବେ, ବହୁତ ଇଜି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ତା ସାଙ୍ଗରେ କଚୁମ୍ବର ବି ମୋର ରେଡ଼ି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ବି ଖାଆନ୍ତୁ ଘରେ ଏମିତି ବନେଇକି। ଯେଉଁ ପରିବା ଘରେ ଥିବ, ଆକ୍ଚୁଆଲି ଫୁଲକୋବି ଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା। ତ ଦେଖନ୍ତୁ, କଚୁମ୍ବର ବି ମସ୍ତ ଲାଗୁଥିଲା, ବଢ଼ିଆ ବଢ଼ିଆ ଲାଗୁଥିଲା। ଆଉ ଏଠି ବିରିୟାନୀ ବି ମୋର ରେଡ଼ି, ଚାଲନ୍ତୁ ଖାଇବା। ତ ଦେଖନ୍ତୁ, ଏଠି ମୋର ବିରିୟାନୀ ହେଇକି ରେଡ଼ି, କଚୁମ୍ବର ବି ରେଡ଼ି। ଆମର ଏବେ ତ ଆମେ ଏନ୍ଜୟ କରିବୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି।